ଶରୀରରେ ଅଧା ଗୋଡ଼, କିନ୍ତୁ ଆଖିରେ ଆଖିଏ ଆତ୍ମବିଶ୍ୱାସ। ଭିଡ଼ର ଭୁବନେଶ୍ୱର ଆଉ ଭିଜା ଭିଜା ରାସ୍ତାରେ ଗଡ଼ୁଥିଲା ଗାଡ଼ି ମଟର। ଠିକ୍ ସେତିକିବେଳେ କ୍ୟାମେରାର କଳାଧଳା ଲେନ୍ସରେ କଏଦ ହୋଇଗଲେ ଜଣେ ଭିନ୍ନକ୍ଷମ ପରିବାବାଲା। ସମସ୍ୟା, ସଂଘର୍ଷ ଓ ସଙ୍କଟକୁ ସାମ୍ନା କରି ସ୍ମାର୍ଟ ସିଟିରେ କେମିତି ବଞ୍ଚି ହୁଏ, ତାହା ଏ ଭିନ୍ନକ୍ଷମଙ୍କ କାହାଣୀ ଜାଣିଲେ ଭଲସେ ବୁଝିପାରିବେ। ନା ଲିପୁନା ପ୍ରତିହାରୀ। କାନ୍ଧରେ କପାଳ ଲେଖିଥିବା କଷ୍ଟର ଗାମୁଛା, ହାତରେ ବିଧାତା ଧରାଇଥିବା ବିଡ଼ା ବିଡ଼ା ବୋଝର ସଜନା ଛୁଇଁ। ରୋଜଗାର ରାଜଧାନୀ ତାଙ୍କୁ ଭିନ୍ନକ୍ଷମ ପରିବାବାଲା ଭାବେ ଜାଣିଛି। ସ୍ମାର୍ଟ ସିଟିର ରାସ୍ତାକଡ଼ରେ ହ୍ୱିଲ୍ ଚେୟାରରେ ଛୋଟ ହାଟଟିଏ ଖୋଲିଛନ୍ତି। ଭୋକର ଭଉଁରୀର ଭୋକ ମାରିବାକୁ ଝିପଝିପ୍ ବର୍ଷାରେ ଭିଜି ଭିଜି ପରିବା ବିକୁଛନ୍ତି।
ଆଜ୍ଞା, ମୋ ପରିବାର ଟିକେ ଚଳେଇବା ପାଇଁ ଟିକେ ଅସୁବିଧା ଥିବାରୁ ମୁଁ ବର୍ଷାରେ ବ୍ୟବସାୟ କରେ। କେମିତି ମୁଁ ବ୍ୟବସାୟ କଲେ ମୋ ପରିବାର କେମିତି ଖୁସିରେ ରହିପାରିବ, ମୁଁ 5ଟା 3ଟା ପରିବାରକୁ ମୁଁ ପୋଷିବି। ମୋର ଆଜ୍ଞା, ମୋର ଘରେ ବି ଆଜ୍ଞା ଜଣେ ଡିଜାବୁଲ୍ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ଗୋଟେ ଆଖି ନାହିଁ। ଆଉ ଲୋକ ତ ଆଜ୍ଞା କେତେ କୁଆଡ଼େ ଯାଇକି ବାସନ ମାଜୁଛନ୍ତି, ଅମକ କରୁଛନ୍ତି। ମୁଁ ଆଜ୍ଞା ସେମିତିଆ ସିଷ୍ଟମ୍ ଯାହା ହାତ ଧରିକି ବାହା ହେଇଛି। ଯାହାହେଲେ ମୋତେ ଦୁଃଖ ଲାଗେ। ମୁଁ ନିଜେ ଯେତେ କଷ୍ଟ ପଡ଼ୁ ପଛିକା ମୋ ପରିବାରକୁ କେମିତି ଖୁସିରେ ରଖିବା ପାଇଁ ମୁଁ ଚେଷ୍ଟା କରୁଛି।
ଲିପୁନାଙ୍କ ଘର ବଡ଼ମ୍ବା ନରସିଂହପୁର ଅଞ୍ଚଳରେ। ପିଲାଦିନୁ ନିଜ ବାମ ଗୋଡ଼ ହରାଇଥିଲେ ମଧ୍ୟ ଜୀବନ ଯୁଦ୍ଧରେ ହାରି ନାହାନ୍ତି। ଭିନ୍ନକ୍ଷମର ବାହାନା ଦେଖାଇ ଭରସାର ଭୁବନେଶ୍ୱରରେ ଭିକ ବି ମାଗୁନାହାନ୍ତି। ସ୍ୱାଭିମାନର ସହ ସ୍ମାର୍ଟ ସିଟିରେ ସାଜିଛନ୍ତି ପରିବାବାଲା। ଘରେ ଭିନ୍ନକ୍ଷମ ସ୍ତ୍ରୀ, ତାଙ୍କ ଆଖିକୁ ଦେଖାଯାଏନି, କିନ୍ତୁ ଦିବ୍ୟାଙ୍ଗ ସ୍ୱାମୀ ସହରର ଛକରେ ସୁନ୍ଦର ସଂସାର ପାଇଁ ସଂଘର୍ଷ କରୁଛନ୍ତି।
ମୋ ଗୋଡ଼ ଆଜ୍ଞା ଜନ୍ମ ହେବା 4 ମାସ ପରେ ମୋ ଗୋଡ଼ ଖରାପ ହେଇଥିଲା। ମୁଁ ଜନ୍ମରୁ ଗୋଡ଼ ଭଲ ଥିଲା ଆଜ୍ଞା। 3-4 ମାସ ପରେ ମୋ ଗୋଡ଼ ସେପ୍ଟିକ୍ ହେଇଯାଇଥିଲା। ମାଣିଆବନ୍ଧ, ଆଠଗଡ଼ ମାଣିଆବନ୍ଧ ମେଡ଼ିକାଲରେ ମୋ ଗୋଡ଼ କଟା ହେଇଥିଲା। ମୁଁ ଆଜ୍ଞା ପାଠ ବେଶୀ ପଢ଼ିନି, ଯେହେତୁ ଆମ ଘରେ ଟିକେ ଅସୁବିଧା ଥିବାରୁ ମୁଁ ଆଗରୁ ବାଦାମବାଡ଼ି ଷ୍ଟାଣ୍ଡରେ ଆଜ୍ଞା ଭିକ୍ଷାବୃତ୍ତି କରେ। ଭିକ୍ଷାବୃତ୍ତି ଯଖୁଣ ମୋତେ ଖରାପ ଲାଗିଲା, ମୁଁ ଆଜ୍ଞା ବାହା ହେଲି। ଲୋକମାନେ କହିଲେ ତୁମେ ବାହା ହେଲଣି ଆଉ ଭିକ ମାଗୁଛ କ'ଣ? ଆଉ ତେଣୁକରି ମୁଁ ଆଜ୍ଞା ଭିକ୍ଷାବୃତ୍ତି ଛାଡ଼ିକି ନିଜେ ରୋଜଗାର କରିବା ପାଇଁ ମୋ ମନରେ ସ୍ଥିର କଲି। ଆଜ୍ଞା, ଏଠି ଗୋଡ଼ ହାତ ଥାଇକି ଲୋକ ଆଜ୍ଞା ଚୋରି କରୁଛନ୍ତି। ମୁଁ ତ ଆଜ୍ଞା ସେ ଚୋରି କରିପାରିବିନି ନା, ଆଉ ଖରାପ ନଜରରେ ବି କାହାକୁ ଦେଖିପାରିବିନି, କାହିଁକିନା ଭଗବାନ ତ ମୁଁ ପୂର୍ବ ଜନ୍ମରେ କି ପାପ କରିଥିଲି ଏଇ ଜନ୍ମରେ ଭୋଗୁଛି। ତେଣୁକରି ଆଜ୍ଞା ନିଜେ ଖଟିବି, ଆମ ପରିବାରକୁ କେମିତି ଖୁସିରେ ରଖିପାରିବି, ଏଇଟା ହେଉଛି ମୋର କର୍ତ୍ତବ୍ୟ।
ଦିବ୍ୟାଙ୍ଗ ପରିବାବାଲା ଲିପୁନା ପ୍ରତିଦିନ ଭୁବନେଶ୍ୱର ଛକ ଛକରେ ଭୋକ ସହ ଲୁଚକାଳି ଖେଳନ୍ତି। କାରଣ ହ୍ୱିଲଚେୟାର ହାଟରେ ପରିବା ଥାଏ, କିନ୍ତୁ ଏ ଭିଡ଼ର ଭୁବନେଶ୍ୱରରେ କାହାକୁ ଫୁର୍ସତ ନଥାଏ। ଗାଡ଼ି ଅଟକୁନି ବୋଲି ନିଜେ ଅକ୍ଷମତାକୁ ଆଖି ଦେଖାଉଛନ୍ତି। ହ୍ୱିଲଚେୟାର ଛାଡ଼ି ଗ୍ରାହକଙ୍କ ପାଖକୁ ଆତ୍ମବଳ ନେଇ ଚାଲି ଆସୁଛନ୍ତି। ଦିବ୍ୟାଙ୍ଗ ବୋଲି କିଛି ଦୟାଳୁ ଲୋକମାନେ ତାଙ୍କଠୁ ପରିବା କିଣି ନେଉଛନ୍ତି। ପ୍ରତିଦିନ ରାଜଧାନୀରେ 9ରୁ 10 କିଲୋମିଟର ବୁଲିଲେ ଦିନକୁ 200ରୁ 250 ହାତକୁ ଆସେ। ବାସ୍, ତାପରେ ଖୁସିରେ ସେ ପଇସାକୁ ମୁଣ୍ଡରେ ମାରି ଆଖିର ଲୁହ ଜାକି ଦିଅନ୍ତି ଲିପୁନା।
ସେମିତି ତ ଆଜ୍ଞା ବେଶୀ ସେ କିଛି ନାହିଁ। ଏଥିରେ ଆମେ ଯେତିକି ଇନଭେଷ୍ଟ କରିବା ସେଥିରୁ 200-300 ଟଙ୍କା ଆଜ୍ଞା ବାହାରିବ ଦିନ। ଆଜ୍ଞା ନିଜେ ମୁଁ ଖାଇବାକୁ ଯାହା ହେଉଛି, ଦିନକୁ 200-250 ଟଙ୍କା ଭିତରେ ମୁଁ ଆଜ୍ଞା ଗୋଟେ ମୂଲ ପାଇପାରୁଛି। ବେଶୀ ଆଜ୍ଞା ନିଅନ୍ତିନି। ଯେତେବେଳେ ବଡ଼ ବଡ଼ିଆ ବାବୁମାନେ କାର୍ ଗାଡ଼ିରେ ଯାଆନ୍ତି, ଦେଖନ୍ତି ଯେ ଜଣେ ଡିଜାବୁଲ୍ ଲୋକ ଛିଡ଼ା ହେଇକି ବିକୁଛି, ବାହାରୁ କିଣିବା ଅପେକ୍ଷା ଆଉ ସେ ଡିଜାବୁଲ୍ ଲୋକଙ୍କଠୁ କିଣିବା ଆଉ ତାଙ୍କ ପରିବାର ପ୍ରତିପୋଷଣ ହେବ। ମୋତେ ସେଇ ଯେଉଁ ଭାଇମାନଙ୍କର ଆସକ୍ତି ଜିନିଷଟା ହୁଏ, ମୋ ପାଖରେ ରହିକି ମୋଠୁ ଜିନିଷ କିଣନ୍ତି। ଆଜ୍ଞା, ମୋତେ ଏଇ ଭୁବନେଶ୍ୱର ବାସିନ୍ଦା ମୋତେ ବହୁତ ସାହାଯ୍ୟ, ଏଇ ଛତା, ଏଇ ମେସିନ୍, ଏଇ ଯେଉଁ ଓଜନ କରିବା ପାଇଁ ମେସିନ୍ ମୁଁ ଆଜ୍ଞା କିଣିନି। ଏଇ ଭୁବନେଶ୍ୱର ବାସିନ୍ଦାରେ ଅଛନ୍ତି ଭଲ ଭଲ ଲୋକ, ମୋତେ ସାହାଯ୍ୟ ଦେଇଛନ୍ତି।
ହଁ, ସେ ଅକ୍ଷମ, କିନ୍ତୁ ସେ ଅଟକି ନାହାନ୍ତି।
ସମାଜ ଆଗରେ ମୁଣ୍ଡ ଟେକି ଛାତି ଫୁଲାଇ ବଞ୍ଚିଛନ୍ତି। ଦୁଃଖ ଏତିକି, 2019ରୁ ସରକାରଙ୍କୁ ନିଜର ଦୁର୍ବଳତା ବିଷୟରେ ଜଣାଇ ଆସୁଛନ୍ତି, କିନ୍ତୁ ଏଯାଏ କେହି ଶୁଣୁନାହାନ୍ତି। ଏପରିକି ସ୍ତ୍ରୀଙ୍କୁ ଭିନ୍ନକ୍ଷମ ଭତ୍ତା ମଧ୍ୟ ମିଳୁନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ଦିବ୍ୟାଙ୍ଗ ପରିବାବାଲା ଲିପୁନା।
ଏଠି ରାଜ୍ୟ ସରକାର, ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜ୍ଞା 2019ରେ ଭେଟ କରିଥିଲି ଅନ୍ତରଣା ହାଇସ୍କୁଲ ପଡ଼ିଆରେ। ମୁଁ 3.5 ମିନିଟ୍ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ବି ହେଇଥିଲି। ମୋତେ କହିଥିଲେ ତ ସବୁ ସୁବିଧା କରେଇଦେବି ବୋଲି। 2019ରୁ ମୁଁ ଆଜ୍ଞା କହି ଆସିଲିଣି ଆଜ୍ଞା, 2024 23 ସରିବାକୁ ଗଲାଣି ଆଜ୍ଞା। ରାଜ୍ୟ ସରକାର କିଛି ମୋ କଥା ଆଜ୍ଞା ବୁଝିପାରୁନାହାନ୍ତି। ମୋ ସ୍ତ୍ରୀକି ଆଜ୍ଞା ଭତ୍ତା ଖଣ୍ଡେ ବି ଦେଉନାହାନ୍ତି। ହଁ ଆଜ୍ଞା, ମୋତେ 700 ଟଙ୍କା ଭତ୍ତା, 5 କିଲୋ ଚାଉଳ ହିଁ ଦେଉଛନ୍ତି ଆଜ୍ଞା। ରାଜ୍ୟ ସରକାରଙ୍କୁ ମୁଁ ଏଇଆ ଅନୁରୋଧ କରିକି କହିବାକୁ ଚାହୁଁଛି ଯେ ମୋତେ ଯଦି ଆଜ୍ଞା ଏଠି ଗୋଡ଼ ଥିବା ଲୋକ ଆଜ୍ଞା ଗାଡ଼ି ଦେଉଛନ୍ତି, ଗାଡ଼ି ବିକି କରିକି ଖାଉଛନ୍ତି ଆଜ୍ଞା। ଯେଉଁମାନେ କାମ କରିପାରୁନାହାନ୍ତି ସେମାନଙ୍କୁ ଦିଆଯାଉଛି। ମୁଁ ଜଣେ ଆଜ୍ଞା ରୋଜଗାର କରିବା ପାଇଁ ମୋର ଇଚ୍ଛା ଶକ୍ତି ଆଉ ମୋ ଦେହରେ ଆଜ୍ଞା ବଳ ଅଛି, ମୁଁ ଖଟିପାରିବି। ମୋତେ ଯଦି ଆପଣ କିଛି ଗୋଟେ ସାହାଯ୍ୟ କରନ୍ତେ, ମୁଁ ବହୁତ ଖୁସି ହୁଅନ୍ତି।
ଭାଗ୍ୟ ଭରସାର ଭୁବନେଶ୍ୱରରେ ଅନେକ ଭିନ୍ନକ୍ଷମଙ୍କୁ ଆପଣ ପ୍ରତିଦିନ ଭେଟୁଥିବେ, କିନ୍ତୁ ସଙ୍କଟ, ସଂଘର୍ଷ, ସମସ୍ୟାକୁ ସାମ୍ନା କରିବା ଆଉ ନିଜର ଅକ୍ଷମତାକୁ ସକ୍ଷମତାରେ ପରିଣତ କରୁଥିବା ଭିନ୍ନକ୍ଷମଙ୍କ ମଧ୍ୟରୁ ଲିପୁନାଙ୍କ କାହାଣୀ ସତରେ ପ୍ରେରଣାଦାୟୀ। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।